ଡାକ୍ତର ଚାକିରି ଛାଡ଼ି ନିର୍ବାଚନ ରଣାଙ୍ଗନକୁ ଓହ୍ଲାଇଛନ୍ତି ଦେବସ୍ମିତା ଶର୍ମା। ଆଳି ବିଧାନସଭା କ୍ଷେତ୍ରରେ ତାଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ। ପୂର୍ବତନ ବିଧାୟକ ଦେବେନ୍ଦ୍ର ଶର୍ମାଙ୍କ ଶାରୀରିକ ଅସୁସ୍ଥତା କାରଣରୁ ତାଙ୍କ ଝିଅ ଦେବସ୍ମିତାଙ୍କୁ ସେ ମଇଦାନକୁ ଓହ୍ଲାଇଛନ୍ତି। ତାଙ୍କ ବିପକ୍ଷରେ ଅଛନ୍ତି ବିଜେଡି ପ୍ରାର୍ଥୀ ପ୍ରତାପ ଦେବ ଓ ବିଜେପିର କୃଷ୍ଣଚନ୍ଦ୍ର ପଣ୍ଡା। ଦେବସ୍ମିତା ଉଚ୍ଚଶିକ୍ଷିତା, ସ୍ପଷ୍ଟବାଦୀ ଓ ଜଣେ ମାନବବାଦୀ। ସାଧାରଣ ଲୋକଙ୍କ ପାଇଁ ନିସ୍ୱାର୍ଥପର କାମ କରିବେ ବୋଲି କହିଛନ୍ତି ତାଙ୍କ ବାପା ଦେବେନ୍ଦ୍ର ଶର୍ମା।
ଦିନରେ ମୁଁ ନିର୍ବାଚନ ଲଢ଼ୁଥିଲି। ତା ପୂର୍ବରୁ ମୋ ବାପା ମଧ୍ୟ ନିର୍ବାଚନ ଲଢ଼ି ଏଠି ବିଜୟୀ ହେଇଥିଲେ। କିନ୍ତୁ ଶାରୀରିକ ଅସୁସ୍ଥତା ନିର୍ବାଚନ ଲଢ଼ିବାକୁ ମୋତେ ସୁଯୋଗ ଦେଲା ନାହିଁ। ତ ମୁଁ ଚିନ୍ତା କଲି ଯେ ମୋ ଝିଅ ଜଣେ ସ୍ପଷ୍ଟବାଦୀ ଏବଂ ଯୁବ ନେତୃତ୍ୱ ଦେଇପାରିବ ଅଞ୍ଚଳକୁ। ମୁଁ ସେଥିପାଇଁ ଝିଅକୁ ଆଗକୁ ଛାଡ଼ିଛି ଏବଂ ଗୋଟେ ଲଢ଼େଇରେ ଅବତୀର୍ଣ୍ଣ କରେଇଛି। ଭବିଷ୍ୟତ ପାଇଁ ମଜବୁତ ହେବ ଏବଂ ନିଜକୁ ପ୍ରସ୍ତୁତ କରିବ ଆଗାମୀ ଦିନରେ ଏ ଅଞ୍ଚଳର ନେତୃତ୍ୱ ନେବା ପାଇଁ।
ପ୍ରଥମ ଥର ଯେତେବେଳେ ନିର୍ବାଚନକୁ ଓହ୍ଲେଇଲି, ବାପାଙ୍କୁ ପଚାରିଲି କି କ'ଣ ଉପଦେଶ ଦେବେ ମୋତେ। ବାପା କହିଲେ କି ନିର୍ବାଚନରେ ହାରିବା ଜିତିବା ଲୋକପ୍ରିୟତାର ପ୍ରମାଣ କରେ ନାହିଁ। ତୁ ନିର୍ବାଚନକୁ ଓହ୍ଲା, ଲୋକଙ୍କ ପାଇଁ ଛିଡ଼ା ହ, ଲୋକଙ୍କ ପାଇଁ ଲଢ଼େ, ଯୋଉ ଅସହାୟ ଗରିବ ଲୋକ ଅଛନ୍ତି ତାଙ୍କ ପାଇଁ ଲଢ଼େ।